ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପନ। ଆସନ୍ତୁ ଜାଣିବା ପ୍ଲାଜମା ଥେରାପି କ'ଣ। ଗତ କିଛି ଦିନ ତଳେ ରେଡ଼ିଓ, ଟିଭି, ଖବରକାଗଜ ମାଧ୍ୟମରେ ଜାଣିବାକୁ ମିଳିଲା ଯେ ଗୁରୁତର କରୋନା ରୋଗୀଙ୍କ ଚିକିତ୍ସାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହୋଇଛି। ଆରବିସି ଓ ଡବ୍ଲ୍ୟୁବିସି ପରେ ପ୍ଲାଜମା ମଧ୍ୟ ରକ୍ତର ଏକ ଉପାଦାନ। କୌଣସି କରୋନା ସଂକ୍ରମିତ ରୋଗୀ ସୁସ୍ଥ ହେବା ପରେ ସେମାନଙ୍କ ରକ୍ତରେ ପ୍ଲାଜମାର ଆଣ୍ଟିବଡି ଯୁକ୍ତ ତିଆରି ହୋଇଥାଏ। ଏହି ପ୍ଲାଜମାକୁ ସଂଗ୍ରହ କରି କରୋନା ଆକ୍ରାନ୍ତ ଶରୀରରେ ପ୍ରବେଶ କରିବାକୁ ପ୍ଲାଜମା ଥେରାପି କୁହାଯାଏ। ସାଧାରଣତଃ କରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କଠାରେ ପ୍ଲାଜମା ସଂଗ୍ରହ କରାଯାଇ ଗୁରୁତର ରୋଗୀଙ୍କୁ ଦିଆଯାଇଥାଏ।
କେଉଁମାନେ ଦେଇପାରିବେ ପ୍ଲାଜମା? କରୋନା ଆକ୍ରାନ୍ତ ସୁସ୍ଥ ହେବାର 14 ଦିନ ପରେ ଯାଇ ପ୍ଲାଜମା ଦାନ କରିପାରିବେ। 18ରୁ 60 ବର୍ଷ ବୟସର ଲୋକମାନେ ପ୍ଲାଜମା ଦାନ କରିପାରିବେ। ବ୍ୟକ୍ତିର ଓଜନ 50 କିଲୋରୁ ଅଧିକ ହୋଇଥିବ, ତାଙ୍କର ରକ୍ତଚାପ ନଥିବ, ସେ ମଧୁମେହରେ ପୀଡ଼ିତ ନଥିବେ କିମ୍ବା ସେ କୌଣସି ଜଟିଳ ରୋଗରେ ପୀଡ଼ିତ ନଥିବେ। ପ୍ଲାଜମା ଦେବା ପୂର୍ବରୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥିବା ଦରକାର। ପ୍ଲାଜମା ଦାତାଙ୍କଠାରୁ ମେସିନ୍ରେ ରକ୍ତ ନିଆଯିବ। କେବଳ ପ୍ଲାଜମାକୁ ଗ୍ରହଣ କରିବା ପରେ ରକ୍ତ ପୁଣି ଥରେ ବ୍ୟକ୍ତି ଦେହକୁ ଫେରିଯିବ। 3 ମାସ ବ୍ୟବଧାନ ରକ୍ତଦାନ କରିବାକୁ ଥିବାବେଳେ ପ୍ଲାଜମା କିନ୍ତୁ ଜଣେ ସପ୍ତାହକୁ ଦୁଇଥର ଦାନ କରିପାରିବ। ପ୍ଲାଜମାକୁ ଅଧିକ ଦିନ ଯାଏଁ ଷ୍ଟୋର କରି ମଧ୍ୟ ରଖିହେବ। ଜଣେ ଡୋନରଙ୍କ ଠାରୁ ନିଆଯାଇଥିବା ପ୍ଲାଜମାକୁ ଦୁଇ ଜଣଙ୍କୁ ଦିଆଯାଇପାରିବ। ପ୍ଲାଜମା ଥେରାପି ଏବେ ନୁହେଁ, 1892ରୁ ଏହି ପ୍ରକ୍ରିୟା ଚିକିତ୍ସା ଆରମ୍ଭ ହୋଇଥିଲା। ଡିଫଥେରିଆ ନାମକ ରୋଗର ଚିକିତ୍ସା ପାଇଁ ପ୍ରଥମେ ପ୍ଲାଜମା ଥେରାପି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଇବୋଲା, ସ୍ୱାଇନ୍ ଫ୍ଲୁ, ସାର୍ସ ଭଳି ରୋଗର ଚିକିତ୍ସା ପାଇଁ ମଧ୍ୟ ପ୍ଲାଜମା ଥେରାପି ଦିଆଯାଇଥିଲା।
ପ୍ଲାଜମା ଦାନ କରିବେ କିପରି? ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିବାକୁ ଚାହାନ୍ତି, ସେମାନେ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ ନାମ ପଞ୍ଜୀକରଣ କରିପାରିବେ। ନାମ ପଞ୍ଜୀକରଣ ପରେ ପ୍ଲାଜମା ଦାତାଙ୍କୁ କାଉନସେଲିଂ କରାଯିବ ଓ ପରେ ସେମାନେ ପ୍ଲାଜମା ଦାନ କରିପାରିବେ।